ଭଦ୍ରକ ପ୍ରଶାସନ ପକ୍ଷରୁ ଭଦ୍ରକ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଜି ଦୁଇ ଦିନରେ। ତେବେ ସ୍ଥାନୀୟ ଉଠା ଦୋକାନୀ ଓ ପୋଲିସ ପ୍ରଶାସନ ସ୍ଥାୟୀ ଦୋକାନୀ ମଧ୍ୟ ଘୋର ବିରୋଧ ହେବା ସହ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଛି।
ବିପ୍ଳବ ହୋତା ଗୋଟେ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟଉଛି। ଇଏ ତ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇର ମାଇଁ ଆମ ଭଦ୍ରକ ଜିଲ୍ଲା ପ୍ରଶାସନ। ଯେଉଁଦିନ ଗହ୍ମା ପୁନେଇ ହୁଏ ସେଇଦିନ ପିଠା ଖୋଜା ହୁଏ, ମାଇଁକୁ ଖୋଜା ହୁଏ। ଇଏ ଯେତେବେଳେ କିଛି ଗୋଟେ ପ୍ରୋଗ୍ରାମ ହେଉଛି ଜିଲ୍ଲା ପ୍ରଶାସନର ବା ରାଜ୍ୟର ବା ଦେଶର, ସେତେବେଳେ ଏମାନେ ଆସୁଛନ୍ତି ବାହାର ଲୋକଙ୍କୁ ଦେଖାଇବା ପାଇଁ, ଅତିଥିମାନଙ୍କୁ ଦେଖାଇବା ପାଇଁ ଯେ ଭଦ୍ରକ ସୁନ୍ଦର ସହର। ତେଣୁ ଆସିକି ଆମ୍ପୁଡ଼ି ଉମ୍ପୁଡ଼ିକି କିଛି ପଳାଉଛନ୍ତି, କିଛି ଗରିବ ଲୋକର ପେଟ ପାଟଣାକୁ ମାରିକି ପଳାଉଛନ୍ତି। ପ୍ରକୃତରେ ଯେଉଁମାନେ ଜବରଦଖଲ କରି ଏ ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛନ୍ତି ସେମାନଙ୍କୁ ହାତ ମାରୁନାହାନ୍ତି। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ବଙ୍କସାହି ଅପର୍ତ୍ତିବିନ୍ଧା ଛକ ପର୍ଯ୍ୟନ୍ତ ସବୁବେଳେ ଭଙ୍ଗା ଚାଲିଛି ସେଇଠି। ଆଉ ଆଗକୁ ଆଉ ଭଦ୍ରକର ଅନ୍ୟ ଜାଗା କେଉଁଠି ବଢ଼ିବାର ନାହିଁ। ରାସ୍ତା ସଂକୁଚିତ ହେଇଯାଉଛି, କିନ୍ତୁ କୌଣସି ତା ଦେହରେ ନିଘା ନାହିଁ କାହାରି। ଏବେ ହକି ପାଇଁ ଆସିଛନ୍ତି, ସହର ସୁନ୍ଦର କରିବେ ଏବଂ ମାତ୍ର କେତୋଟି ହାତ ଗଣତି ଉଠା ଦୋକାନୀକୁ ଭାଙ୍ଗିବା ଅବସରରେ ଘମାଘୋଟ ଲଢ଼େଇ ବି ତା ଭିତରେ ହେଇଯାଉଛି। ତେଣୁ ଜିଲ୍ଲା ପ୍ରଶାସନର ଯଦି ଆନ୍ତରିକ ନିଷ୍ଠା ଥାନ୍ତା, ତାହେଲେ ପ୍ରକୃତରେ ସେ ଯେତେ ଜବରଦଖଲ ଅଛି ସରକାରୀ ଜମିର ତାକୁ ଭାଙ୍ଗିବା ପାଇଁ ପୂର୍ଣ୍ଣ ପ୍ରୟାସ କରନ୍ତା ଏବଂ ତାକୁ ଭାଙ୍ଗି ପାରନ୍ତା। କିନ୍ତୁ ଯାହା ଜଣାପଡ଼ୁଛି ଧର୍ମକୁ ଆଖିଠାର ସଦୃଶ, ଏ ଖାଲି କାମ ଦେଖେଇବାରେ କିଛି ନୁହେଁ, କେବଳ ନିଜକୁ ବଞ୍ଚେଇବା ପାଇଁ ଏସବୁ କାର୍ଯ୍ୟ।
ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।